ପୁଲିସ ଆଖିରେ ଚକମା ଦେଖାଇ ଗଞ୍ଜେଇ ଭର୍ତ୍ତି କାର ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ଜିଲ୍ଲା ବିଷମକଟକ ନିକଟସ୍ଥ ଡୁମୁରିନେଳିଠାରେ ଗଞ୍ଜେଇ ଚାଲାଣ କରୁଥିବା ଗୋଟିଏ କାର ପୁଲିସ ଆଖିରେ ଚକମା ଦେଇ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ଭିତରୁ ବହୁତ ପରିମାଣରେ ଗଞ୍ଜେଇ ମିଳିଛି। ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସୂତ୍ର ଅନୁଯାୟୀ, ଗୁଡ଼ାରୀ ପୋଲିସ ଗୋପନ ସୂଚନା ଆଧାରରେ ଗଞ୍ଜେଇ ଚାଲାଣ ବିଷୟରେ ଜାଣିବାକୁ ପାଇ ଯାଞ୍ଚ ଚାଲୁ ରଖିଥିଲା। ଏହି ସମୟରେ ଗୋଟିଏ ସନ୍ଦେହଜନକ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ ପୋଲିସ। କିନ୍ତୁ ଡ୍ରାଇଭର ଗାଡ଼ିକୁ ତୀବ୍ର ଗତିରେ ଚଳାଇ ପଳାଇ ଯାଇଥିଲା। ପୋଲିସ ପ୍ରାୟ 50 କିଲୋମିଟର ଧାଇଁଥିବା ପରେ ବିଷମକଟକ ଥାନା ଅଧୀନ ଦଣ୍ଡାପଡ଼ା ନିକଟରେ ଗାଡ଼ି ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପହଞ୍ଚି ବିଷମକଟକ ପୋଲିସ କାରକୁ ଜବତ କରି ଆହତ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରାଇଛି। ଗାଡ଼ି ମଧ୍ୟରେ ମିଳିଥିବା ଗଞ୍ଜେଇର ପରିମାଣ ଓ ଚୋରା ଚାଲାଣର ଗନ୍ତବ୍ୟ ସ୍ଥାନ ବିଷୟରେ ପୋଲିସ ତଦନ୍ତ ଜାରି ରଖିଛି। Bureau report, Sakshi TV Odia.